ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଖାଣ୍ଟି ଓଡ଼ିଆ ଜଳଖିଆର ରେସିପି ନେଇକି ଆସିଛି। ଏଇଟା ହେଉଛି ଚୁଡ଼ା କଦଳୀ ଚକଟା ରେସିପି। ଏଇ ରେସିପି ତ ସମସ୍ତଙ୍କୁ ଜଣାଥିବ, କିନ୍ତୁ ଖାସ୍ କରିକି ଏଇଟା ଯେଉଁମାନେ ବାହାରେ ରହୁଛନ୍ତି, ଯେମିତି ହଷ୍ଟେଲ ମେସ୍ରେ ରହୁଥିବା ପିଲାଙ୍କ ପାଇଁ ଏଇଟା ବହୁତ ହି ଉପଯୋଗୀ ହେବ। ତ ସେଥିପାଇଁ ମୁଁ ଏଇ ରେସିପିଟା ସେୟାର କରିଛି। ଆଉ ଏଇ ରେସିପି ଖାସ୍ କରିକି ଖରାଦିନ ପାଇଁ ବେଷ୍ଟ ଜଳଖିଆ, କାହିଁକିନା ପେଟକୁ ପୁରା ଥଣ୍ଡା ରଖିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଖୁବ୍ କମ୍ ସମୟରେ ବନେଇକି ଖାଇପାରିବେ। ଆଉ ମୋତେ ତ ଏହି ଚୁଡ଼ା କଦଳୀ ଚକଟା ବହୁତ ପସନ୍ଦ। ଆପଣମାନଙ୍କ ଭିତରୁ କେତେ ଜଣଙ୍କର ଏଇଟା ଫେଭରେଟ୍ ଅଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ରେସିପି ବନେଇବା ଷ୍ଟାର୍ଟ କରିବା। ଚୁଡ଼ା କଦଳୀ ଚକଟା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ ଚୁଡ଼ା ନେଇଛି। ୟାକୁ ଇଂଲିଶରେ ଫ୍ଲାଟେଣ୍ଡ ରାଇସ୍ କୁହନ୍ତି। ଆଉ ୟାକୁ ମୁଁ ଭଲସେ ବାଛି ନେଇଛି। ତାପରେ ଦରକାର କିଛି ଛେନା, ଏଇଟା ହୋମମେଡ଼୍ ଛେନା ଅଛି। ତା ସହିତ ଚିନି ଦରକାର ଆବଶ୍ୟକ ଅନୁସାରେ, ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଚିନି ନେବେ। ଆଉ 2ଟା ପାଚିଲା କଦଳୀ। ତ ପ୍ରଥମେ ଚୁଡ଼ାକୁ ଗୋଟେ ମିକ୍ସିଂ ବଲ୍କୁ ଟ୍ରାନ୍ସଫର୍ କରିଦେବେ। ତାପରେ ଏଥିରେ ପାଣି ପକାଇକି ୟାକୁ ଭଲ ଭାବରେ ୱାଶ୍ କରିନେବେ। ୟାକୁ 2-3 ଥର ପାଣି ପକାଇକି ୟାକୁ ୱାଶ୍ କରିବେ। ଯେପର୍ଯ୍ୟନ୍ତ ପାଣି ପୁରା ସଫା ନ ଆସିଛି, ସେ ପର୍ଯ୍ୟନ୍ତ ୟାକୁ ୱାଶ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ପାଣି ପୁରା ସଫା ହେଇଗଲାଣି। ଏବେ ୟାକୁ ଛାଣିକି ବାହାର କରି ନେବା। ତ ସେଥିପାଇଁ ମୁଁ ଏଠି ଗୋଟେ ଷ୍ଟ୍ରେନର୍ ନେଇଛି। ୟା ଉପରେ ଚୁଡ଼ାକୁ ରଖିଦେବେ, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ପାଣି ସବୁ ବାହାରିଯିବ ଆଉ ଚୁଡ଼ା ବେଶୀ ସଫ୍ଟ ହେବନି। ତ ଏମିତି କରିକି ୟାକୁ 5 ମିନିଟ୍ ପାଇଁ ରଖିଦେବେ। 5 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, ପୁରା ଶୁଖିଲା ହେଇଯାଇଛି। ଏବେ ୟାକୁ ଗୋଟେ ମିକ୍ସିଂ ବଲ୍କୁ ଟ୍ରାନ୍ସଫର୍ କରିନେବେ। ତାପରେ ଏଥିରେ କଦଳୀ ଆଡ଼୍ କରିଦେବେ। ଏବେ ଏଥିରେ ଛେନା ପକାଇବେ। ତ ଛେନାକୁ ଏମିତି ଟିକେ କ୍ରସ୍ କରିକି ଆଡ଼୍ କରିଦେବେ। ଏବେ ଏଥିରେ ଚିନି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ମିଠା ଦରକାର, ସେଇ ହିସାବରେ ଚିନି ଆଡ଼୍ କରିବେ। ତାପରେ ଏସବୁକୁ ଭଲ ଭାବରେ ଚକଟିକି ମିକ୍ସ କରିନେବେ। ଆପଣ ଚାହିଁଲେ ଚିନି ବଦଳରେ ଏଠି ଗୁଡ଼ ବି ୟୁଜ୍ କରିପାରିବେ। ତ ଏହାକୁ ଭଲ ଭାବରେ ଚକଟି ନେଇଛି ମୁଁ ଏଠି। ଆପଣ ଦେଖିପାରୁଥିବେ, ଏଠି ପୁରାପୁରି ମିକ୍ସ ହେଇଗଲା। ତ ଏବେ ୟାକୁ ସର୍ଭ କରିବା ପାଇଁ ବାହାର କରି ନେବା। ତ ଫାଇନାଲି ଏଠି ଆମର ଖାଣ୍ଟି ଓଡ଼ିଆ ରେସିପି ଚୁଡ଼ା କଦଳୀ ଚକଟା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।